ନମସ୍କାର ବନ୍ଧୁଗଣ, ରୂପେଶ ଷ୍ଟୋରିରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି କ୍ଷୁଦ୍ର ହୃଦୟ ସ୍ପର୍ଶ କାତର କାହାଣୀକୁ ଭଲ ଭାବରେ ଶୁଣନ୍ତୁ। ଯଦି ଆପଣ ଏହାକୁ ଭଲ ଭାବରେ ଶୁଣନ୍ତି, ତେବେ ଆଜିର କାହାଣୀ ଆପଣଙ୍କ ହୃଦୟକୁ ନିଶ୍ଚୟ ସ୍ପର୍ଶ କରିବ। ତେବେ ଆସନ୍ତୁ, ଆଉ ଡେରି ନକରି କାହାଣୀକୁ ଆଗେଇ ନେବା। ବାହାରେ ପ୍ରବଳ ବର୍ଷା ହେଉଥିଲା ଏବଂ ଶ୍ରେଣୀରେ ପାଠପଢ଼ା ଚାଲିଥାଏ। ସେହି ସମୟରେ ଶିକ୍ଷକ ସମସ୍ତ ପିଲାମାନଙ୍କୁ ପଚାରିଥିଲେ ଯେ ଯଦି ତୁମ ସମସ୍ତଙ୍କୁ 100 ଟଙ୍କା ଲେଖାଏଁ ଦିଆଯାଏ, ତେବେ ତୁମେ ସମସ୍ତେ କ'ଣ କରିବ? ଜଣେ ଛାତ୍ର କହିଲା, ମୁଁ ଏକ ଭିଡ଼ିଓ ଗେମ୍ କିଣିବି। କେହି ଜଣେ ଛାତ୍ର କହିଲା, ମୁଁ କ୍ରିକେଟ ବ୍ୟାଟ୍ କିଣିବି। ଜଣେ ଛାତ୍ର କହିଲା, ମୁଁ ଏକ ସୁନ୍ଦର କଣ୍ଢେଇ କିଣିବି। ଆଉ ଜଣେ ଛାତ୍ର କହିଲା, ମୁଁ ବହୁତ ଚକୋଲେଟ୍ କିଣିବି। କିନ୍ତୁ ଜଣେ ଛାତ୍ର ଭାବିବାରେ ବ୍ୟସ୍ତ ଥିଲା। ତାପରେ ଶିକ୍ଷକ ତାଙ୍କୁ ପଚାରିଲେ, ତୁମେ କ'ଣ ଭାବୁଛ? ତୁମେ କ'ଣ କିଣିବ? ପିଲାଟି କହିଲା, ଗୁରୁଜୀ, ମୋ ମାଙ୍କର ଆଖିକୁ କମ୍ ଦେଖାଯାଏ, ତେଣୁ ମୁଁ ଭାବୁଛି ମୋ ମା ପାଇଁ ଏକ ଚଷମା କିଣିବି। ଏହା ଶୁଣି ଶିକ୍ଷକ କହିଛନ୍ତି, ତୁମ ବାପା ମଧ୍ୟ ତୁମ ମା ପାଇଁ ଚଷମା କିଣି ପାରିବେ। ତୁମେ ନିଜ ପାଇଁ କିଛି କିଣିବାକୁ ଚାହୁଁନାହଁ କି? ପିଲାଟି ଦେଇଥିବା ଉତ୍ତର ଶୁଣି ଶିକ୍ଷକଙ୍କ ଆଖିରେ ଲୁହ ଆସି ଯାଇଥିଲା। ସେ ଛାତ୍ରଟି କହିଥିଲା ଯେ ମୋ ବାପା ଆଉ ଏହି ଦୁନିଆରେ ନାହାନ୍ତି ଏବଂ ମୋ ମା ଲୋକଙ୍କ ଫଟାଚିରା ପୋଷାକ ସିଲେଇ କରି ମୋତେ ସ୍କୁଲରେ ପାଠ ପଢ଼ାଉଛନ୍ତି ଏବଂ ତାଙ୍କର ଦୃଷ୍ଟିଶକ୍ତି ଖରାପ ଥିବାରୁ ସେ ସଠିକ୍ ଭାବରେ ପୋଷାକ ସିଲେଇ କରିବାରେ ଅସମର୍ଥ। ତେଣୁ ଗୁରୁଜୀ, ମୁଁ ମୋ ମାଙ୍କୁ ଏକ ଚଷମା ଦେବାକୁ ଚାହୁଁଛି। ମୁଁ ଚାହୁଁଛି ଯେ ପାଠ ଶେଷ କରିବା ପରେ ମୁଁ ଚାକିରି କରିବି ଓ ଜଣେ ମହାନ ବ୍ୟକ୍ତି ହେବି ଏବଂ ମୋ ମାଙ୍କୁ ଭଲ ଜୀବନ ଦେବା ସହ ସେ ଅବଶିଷ୍ଟ ଜୀବନ ଆରାମରେ ରହିପାରିବ। ଏହା ଶୁଣି ଶିକ୍ଷକ କହିଲେ, ପୁଅ, ତୁମର ଚିନ୍ତାଧାରା, ତୁମର ରୋଜଗାର, ମୋ ପ୍ରତିଜ୍ଞା ଅନୁଯାୟୀ ମୋ ଠାରୁ ଏହି 100 ଟଙ୍କା ନିଅ ଏବଂ ମୁଁ ତୁମକୁ ଆଉ 100 ଟଙ୍କା ଅଧିକ ଦେଉଛି। ଯେତେବେଳେ ତୁମେ ଚାକିରି କରି ରୋଜଗାର କରିବ, ସେହି ସମୟରେ ତାହା ଫେରସ୍ତ କରିବ। ମୁଁ ଆଶୀର୍ବାଦ କରୁଛି ଯେ ତୁମେ ଜଣେ ମହାନ ବ୍ୟକ୍ତି ହୁଅ ଏବଂ ମାଙ୍କର ସେବା କର। 30 ବର୍ଷ ପରେ ସେହି ସ୍କୁଲରେ ଶ୍ରେଣୀରେ କ୍ଲାସ୍ ଚାଲିଥିବା ବେଳେ ବର୍ଷା ହେଉଥିଲା। ହଠାତ୍ ଜିଲ୍ଲା କଲେକ୍ଟରଙ୍କର କାର ବିଦ୍ୟାଳୟ ସମ୍ମୁଖରେ ଆସି ଅଟକିଲା। ସ୍କୁଲର ସମସ୍ତ ସ୍କୁଲ କର୍ମଚାରୀ ସଜାଗ ରହିଲେ। ବିଦ୍ୟାଳୟରେ ନୀରବତା ଖେଳିଗଲା। କିନ୍ତୁ ଯଦି ଜଣେ ଜିଲ୍ଲା କଲେକ୍ଟର ଜଣେ ସାଧାରଣ ଶିକ୍ଷକଙ୍କ ପାଦ ତଳେ ପଡ଼ି କୁହନ୍ତି, ସାର୍, ମୁଁ ଆପଣଙ୍କ ଠାରୁ ନେଇଥିବା 100 ଟଙ୍କା ଫେରସ୍ତ କରିବାକୁ ଆସିଛି। ଏହା ଶୁଣି ସମଗ୍ର ସ୍କୁଲ ଆଶ୍ଚର୍ଯ୍ୟ ହୋଇଯାଇଛି। ତାପରେ ଶିକ୍ଷକ ଉପରକୁ ଚାହିଁ ପ୍ରଣାମ କରିଥିବା କଲେକ୍ଟରଙ୍କୁ ଆଲିଙ୍ଗନ କରି କାନ୍ଦିବାକୁ ଲାଗିଲେ। ବନ୍ଧୁଗଣ, ଆଜିର ଏହି ଛୋଟ କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି ଯେ ଯେତେ ବଡ଼ ହେଲେ ମଧ୍ୟ ଗର୍ବ କରନ୍ତୁ ନାହିଁ, ସରଳ ରୁହ, କାରଣ ସମୟ ବଦଳିବାକୁ ଅଧିକ ସମୟ ଲାଗେ ନାହିଁ। ବନ୍ଧୁଗଣ, ଆଜିର ଷ୍ଟୋରି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ମତାମତ ଦେବେ ବୋଲି ମୋର ବିଶ୍ୱାସ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ ବୋଲି ଆଶା। ଧନ୍ୟବାଦ। ଜୟ ଜଗନ୍ନାଥ।